ହସ୍ପିଟାଲ ଯାଉଥିବା ବେଳେ କାଠଯୋଡ଼ି ବ୍ରିଜ ଉପରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିବା କାରଣରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କଟକର କାଠଯୋଡ଼ି ବ୍ରିଜ ମଝିରେ ଏ ଅଘଟଣ ଘଟିଛି। କଟକ ଏସ୍ସିବିରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରକାଶ କୁମାର ତାଣ୍ଡି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା ତାଙ୍କୁ, ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଅଧା ରାସ୍ତାରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିବା ନେଇ ସୂଚନା ରହୁଛି। କଟକ ବଡ଼ ମେଡିକାଲ ପ୍ରଥମେ ତାଙ୍କୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ନେଇ ସୂଚନା ରହୁଛି। କଟକ ବଡ଼ ମେଡିକାଲରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଯାଉଥିବା ବେଳେ କାଠଯୋଡ଼ି ବ୍ରିଜ ଉପରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। ତେଲ ଶେଷ ହେବା କାରଣରୁ କାଠଯୋଡ଼ି ବ୍ରିଜ ମଝିରେ ଅଘଟଣ ଘଟିଛି ଏବଂ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ସାଂଘାତିକ ସ୍ଥିତି ଉପୁଜିଛି ବର୍ତ୍ତମାନ। ଆମ୍ବୁଲାନ୍ସରୁ ତେଲ ଅଧା ବାଟରେ ସରିଯିବା କାରଣରୁ ଜଣେ ରୋଗୀଙ୍କର ଜୀବନ ଚାଲିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା। କଟକ ଏସ୍ସିବିରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆଣୁଥିଲେ ସମ୍ପର୍କୀୟ, କିନ୍ତୁ ଆମ୍ବୁଲାନ୍ସ ଯୋଗେ ଆଣୁଥିବା ସମୟରେ ହଠାତ୍ ରାସ୍ତା ମଝିରେ ତେଲ ସରିଯିବା କାରଣରୁ ଆମ୍ବୁଲାନ୍ସଟି ଠପ୍ ହୋଇଯାଇଥିଲା। ଅର୍ଥାତ୍ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ସେହି ସ୍ଥାନରେ ବନ୍ଦ ହୋଇଯିବା କାରଣରୁ ରୋଗୀ ମଧ୍ୟ ଆସିପାରିନଥିଲେ। ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଦ୍ୱିବେନ୍ଦୁ ମିଶ୍ର ଯୋଡ଼ି ହେଉଛନ୍ତି ପ୍ରତିନିଧି। ଦ୍ୱିବେନ୍ଦୁ, ଏ ଘଟଣା କେତେବେଳେ ଘଟିଛି, ପୁରା ସୂଚନା କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଘଟଣା ଯଦି କହିବା, ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା। କାରଣ ଆପଣ ଜାଣିଛନ୍ତି, ତେଲ ପାଇଁ ବର୍ତ୍ତମାନ ଯୋଉଭଳି ପ୍ରକାରର ହାହାକାର ଲାଗିଛି ସବୁ ସ୍ଥାନରେ, ପେଟ୍ରୋଲ ପମ୍ପରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗୁଛି। ଚାରି ଚକିଆଠୁ ନେଇ ଦୁଇ ଚକିଆଠୁ ନେଇ ବଡ ଗାଡି ସବୁ ବର୍ତ୍ତମାନ ତେଲ ପାଇଁ ସବୁ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ ଲାଗୁଛି। ଏବଂ ଏଭଳି ସ୍ଥିତିରେ ଯଦି କାଠଯୋଡ଼ି ବ୍ରିଜ ଉପରେ ଏକ ଆମ୍ବୁଲାନ୍ସରୁ ତେଲ ସରିଯିବା ଏବଂ ସେଥିରେ ଜଣେ ରୋଗୀଙ୍କର ମୃତ୍ୟୁ ହେଇଥିବା, ଏ ପ୍ରକାରର ଏକ ଅଭିଯୋଗ କରିଛନ୍ତି ସେମାନଙ୍କର ସମ୍ପର୍କୀୟ, ତାଙ୍କ ପରିବାର ଲୋକ। ଯାହା ସୂଚନା ରହିଛି ଯେ ଯୋଉ ପେସେଣ୍ଟ ରହିଛନ୍ତି, ରୋଗୀ ରହିଛନ୍ତି, ସେ କେନ୍ଦ୍ରାପଡା ଅଞ୍ଚଳରୁ ଅତି ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ଆସିଥିଲେ ଏବଂ ଏସ୍ସିବି ମେଡିକାଲରୁ ତାଙ୍କୁ ଭୁବନେଶ୍ୱରକୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା। କିନ୍ତୁ ଆମ୍ବୁଲାନ୍ସରେ କାଠଯୋଡ଼ି ବ୍ରିଜ ଉପରେ ତେଲ ସରିଯିବା ଯୋଗୁଁ ଏଇଭଳି ଅଘଟଣ ଘଟିଛି ବା ତାଙ୍କର ମୃତ୍ୟୁ ହୋଇଯାଇଥିବା କଥା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଯେତେବେଳେ ସେ ପୁନର୍ବାର ଆଉ ଗୋଟିଏ ଆମ୍ବୁଲାନ୍ସରେ ତାଙ୍କୁ ସିଫ୍ଟ କରାଯାଇକି ପୁନର୍ବାର ତାଙ୍କୁ ହସ୍ପିଟାଲକୁ ଅଣାଯାଇଛି। ଏବଂ ଆମ୍ବୁଲାନ୍ସ କଥା ଯଦି କହିବା, ଯେତେବେଳେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ରହୁଛି, ଆମ୍ବୁଲାନ୍ସ ଗୋଟିଏ ରୋଗୀଙ୍କର ଜୀବନ ଏବଂ ମୃତ୍ୟୁ ସହିତ ଯୋଉ ରହିଛି, ଆମ୍ବୁଲାନ୍ସ ତାଙ୍କୁ ନେଇକି ସଠିକ ସମୟରେ ପହଞ୍ଚେଇବା ଏବଂ ଏଭଳି ସ୍ଥିତିରେ ଯଦି ଆମ୍ବୁଲାନ୍ସରୁ ତେଲ ସରିଯାଉଛି, ତ ନିଶ୍ଚିତ ଭାବରେ ଇଏ ଏକ ଅଭାବନୀୟ ଘଟଣା ଏବଂ ଅତି ଦୁଃଖଦ ଘଟଣା। ଏବଂ ହୁଏତ ଆମ୍ବୁଲାନ୍ସ ଚାଳକ ଜଣ ଚିନ୍ତା କରିଥିବେ, ଯଦି ମୁଁ ପେସେଣ୍ଟକୁ ନେଇଯାଉଛି, ବାଟରେ ହୁଏତ କୋଉଠି ତେଲ ପକେଇ ଦେଇ ପାରିବି, କିନ୍ତୁ ସେ କଥାକୁ ସେ ଚିନ୍ତା କରିକି ଆସିଥାଇ ପାରନ୍ତି। କିନ୍ତୁ ତାଙ୍କୁ ଚିନ୍ତା କରିବାର ଥିଲା ଯେ ଯେତେବେଳେ ଆମ୍ବୁଲାନ୍ସ ନେଇକି ଯାଉଛନ୍ତି, ଜଣେ ଗୁରୁତର ରୋଗୀକୁ ନେଇକି ଯାଉଛନ୍ତି, ସେତେବେଳେ ଏକଥା ମଧ୍ୟ ତାଙ୍କୁ ଚିନ୍ତା କରିବାର ଆବଶ୍ୟକତା ଥିଲା, ଗାଡିର ତେଲ ଦେଖିବାର ଥିଲା। କିନ୍ତୁ ଆମ୍ବୁଲାନ୍ସରୁ ତେଲ ସରିଯିବା ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ନେଇକି ଗୋଟେ ସଙ୍ଗୀନ ଅଭିଯୋଗ ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ଯାହା କାଠଯୋଡ଼ି ବ୍ରିଜ ଉପରେ ଏହି ଘଟଣା ଅଘଟଣ ଘଟିଛି।
ଦ୍ୱିବେନ୍ଦୁ, କିନ୍ତୁ ରୋଗୀଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଥିଲା। ପ୍ରଥମେ ତାଙ୍କୁ ଏସ୍ସିବି ନିଆଯାଇଥିଲା, ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଥିଲା। ଏ ଘର ହସ୍ପିଟାଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଅବସ୍ଥାରେ ସେ ରହିଥିଲେ ନା ଡାକ୍ତର କ'ଣ ଏଥିରେ ପରାମର୍ଶ ତାଙ୍କୁ ଦେଇଥିଲେ ସ୍ଥାନାନ୍ତର କରିବା ପାଇଁ ନା ସେଠାରେ ଚିକିତ୍ସା ଜାରି ରଖିବା ପାଇଁ? ରୋଗୀଙ୍କ ସମ୍ପର୍କୀୟଙ୍କର ମଧ୍ୟ ଏଥିରେ ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ, ଯେତେବେଳେ ରୋଗୀ ଜଣକ ଅତି ଗୁରୁତର ଅବସ୍ଥାରେ ଆସିଥିଲେ ମେଡିକାଲକୁ, ଏସ୍ସିବିକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କୀୟମାନେ ନିଶ୍ଚିତ ଭାବରେ ତାଙ୍କୁ ଆଉ ଟିକେ ଭଲ ଚିକିତ୍ସା ଯୋଗାଇ ଦେବା ପାଇଁ ହୁଏତ ଚିନ୍ତା କରିଥିବେ ସେମାନେ ଘରୋଇ ହସ୍ପିଟାଲକୁ ନେଇଯିବା ପାଇଁ। ତେଣୁ ସେଇ ଉଦ୍ଦେଶ୍ୟରେ ସେମାନେ ଭୁବନେଶ୍ୱରକୁ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରୁଥିଲେ ଏବଂ ସ୍ଥାନାନ୍ତର କରିବା ସମୟରେ ଯୋଉ ଆମ୍ବୁଲାନ୍ସକୁ ତାଙ୍କୁ ନେଇକି ଯାଉଥିଲା, ସେଇ ଆମ୍ବୁଲାନ୍ସରୁ ତେଲ ସରିଯିବା ଇଏ ନିହାତି ଭାବରେ ଏକ ବଡ ଅଘଟଣ। କାରଣ ଆମ୍ବୁଲାନ୍ସଟି ଯେତେବେଳେ ନେଇକି ଯାଉଛି ଗୋଟେ ରୋଗୀ, ଗୋଟେ ଗୁରୁତର ରୋଗୀକି ନେଇକି ଯାଉଛି, ତାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଥିଲା ଗାଡିରେ କେତେ ତେଲ ଅଛି, ତେଲ ଭରିକି ରଖିବା କଥା। କାରଣ ଆମ୍ବୁଲାନ୍ସ ଏକ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ରହିଛି। କିନ୍ତୁ ସେଭଳି ସ୍ଥିତିରେ ଆମ୍ବୁଲାନ୍ସରୁ ତେଲ ସରିଯିବା ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଆମ୍ବୁଲାନ୍ସ ଆସିବା ପାଖାପାଖି ଅଧଘଣ୍ଟା ଲାଗିଯାଇଥିଲା ଏବଂ ଏହାରି ଭିତରେ ତାଙ୍କର ମୃତ୍ୟୁ ହେଇଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ତାଙ୍କୁ ପୁଣି ଆଉ ଗୋଟିଏ ଆମ୍ବୁଲାନ୍ସରେ ସିଫ୍ଟ କରାଯାଇକି ହସ୍ପିଟାଲକୁ ପଠାଯାଇଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଏବଂ ଦୁଃଖଦ ଖବର ଆମେ କହିପାରିବା।
କେତେ ସମୟ ଭିତରେ ସେଠୁ ରୋଗୀଙ୍କୁ ନିଆଯାଇଥିଲା ଏ ଘଟଣା ଘଟିବା ପରେ, ଅର୍ଥାତ୍ ତେଲ ସରିଯାଇଥିବା ଯେତେବେଳେ ଡ୍ରାଇଭର ଜାଣିବାକୁ ପାଇଲେ, ଅନ୍ୟତ୍ର ତାଙ୍କୁ ନେବା ପାଇଁ ବା ଅନ୍ୟ ଗୋଟିଏ ଆମ୍ବୁଲାନ୍ସ ଯୋଗାଡ଼ କରିବା ପାଇଁ କେତେ ସମୟ ସେଠି ଲାଗିଥିଲା?
ଦେଖନ୍ତୁ, ପାଖାପାଖି 25ରୁ 30 ମିନିଟ ଧରିକି ଆମ୍ବୁଲାନ୍ସ ବ୍ରିଜ ଉପରେ ରହିଥିଲା ଏବଂ ତେଲ ସରିଯାଇଥିଲା ଏବଂ ହଠାତ୍ ଅନ୍ୟ ଏକ ଆମ୍ବୁଲାନ୍ସ ଆସିକି ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପାଖାପାଖି 25ରୁ 30 ମିନିଟ୍ ଲାଗିଯାଇଥିଲା ଏବଂ ଏଇ 30 ମିନିଟ୍ ଭିତରେ ହୁଏତ ରୋଗୀ ଜଣକ ଭୁବନେଶ୍ୱରକୁ ଯୋଉ ଯାଉଥିଲେ ପହଞ୍ଚି ଯାଇ ପାରିଥାନ୍ତେ, କିନ୍ତୁ ସେଭଳି ହୋଇନାହିଁ। ତେଲ ସରିଗଲା ଏବଂ ଆମ୍ବୁଲାନ୍ସରୁ ଏବଂ ଏ ଅଘଟଣ ଘଟିଲା ଏବଂ ଆଉ ଯୋଉ ଆମ୍ବୁଲାନ୍ସ ଆସିଲା ସେ ଆମ୍ବୁଲାନ୍ସକୁ ନିଶ୍ଚିତ ଭାବରେ ସମୟ ଲାଗିବ, କାରଣ ପାଖାପାଖି ଏସସିବି ମେଡିକାଲରୁ ଯଦି କାଠଯୋଡ଼ି ବ୍ରିଜ କଥା କହିବା, ଯଦି ପରିବାର ଲୋକ, ସମ୍ପର୍କୀୟ ଲୋକ ସେମାନଙ୍କୁ ଯୋଗାଯୋଗ କରିକି ଆସିବାକୁ ପାଖାପାଖି 25ରୁ 30 ମିନିଟ୍ ଲାଗିଯାଇଥିବ। ତେଣୁ ଇଏ ଗୋଟେ ବଡ ଅଘଟଣ ଆମେ କହିବା, ଯେତେବେଳେ ଗୁରୁତର ରୋଗୀମାନଙ୍କୁ ନେଇକି ଯାଉଛନ୍ତି। ତେଲର ବର୍ତ୍ତମାନ ଯୋଉ ପ୍ରକାରର ରହିଛି ସମସ୍ୟା ଏବଂ ଟାଙ୍କି ଗୁଡ଼ିକରେ ଆମେ ଯଦି ଦେଖିବା ଲମ୍ବା ଲାଇନ ଲାଗୁଛି, ସେଭଳି ସ୍ଥିତିରେ ଆମ୍ବୁଲାନ୍ସ ଗୁଡ଼ିକରେ ତେଲ ଭର୍ତ୍ତି ହେଇ ରହିବାର ଆବଶ୍ୟକତା ରହିଛି, କାରଣ ଗୁରୁତର ରୋଗୀଙ୍କୁ ସେ ନେଇକି ଯାଉଛନ୍ତି ଏବଂ ତାଙ୍କର ଜୀବନ ମଧ୍ୟ ଆମ୍ବୁଲାନ୍ସ ସହିତ ଜଡ଼ିତ ହେଇକି ରହୁଛି।
ଓକେ ଦିବ୍ୟେନ୍ଦୁ, କିନ୍ତୁ ଏପଟେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେଉଁଗୁଡ଼ିକ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି କିମ୍ବା ଜରୁରୀକାଳୀନ ସେବାରେ ଯେଉଁ ଗାଡ଼ିଗୁଡ଼ିକ ନିୟୋଜିତ କରାଯାଉଛି ସେସବୁରେ ତେଲ ପ୍ରଥମେ ଭର୍ତ୍ତି କରିବା ପାଇଁ ତାଙ୍କୁ ପ୍ରଥମେ ଦିଆଯିବ, ତେଲ ପ୍ରଥମେ ତାଙ୍କୁ ଦିଆଯିବ। କିନ୍ତୁ ଏଠି ଲମ୍ବା ଲାଇନ୍ ଯେଉଁ ପେଟ୍ରୋଲ ପମ୍ପ କଥା ଆପଣ କହୁଛନ୍ତି ତାର କୋଉଠି ନା କୋଉଠି ଆପଣ କିଛି ବିପରୀତ ସ୍ଥିତି ଦେଖୁଛନ୍ତି କି? ଏଠି ଆମ୍ବୁଲାନ୍ସକୁ ତେଲ ଦିଆଯାଉ ନାହିଁ କି ପ୍ରଥମେ?
ଦେଖନ୍ତୁ, ଆମ୍ବୁଲାନ୍ସକୁ ତେଲ ଦିଆଯାଉ ନାହିଁ କଥା ଆମେ କହିବାଟା ଠିକ ଉଚିତ ହେବ ନାହିଁ, କାରଣ ଆମ୍ବୁଲାନ୍ସ ଯେହେତୁ ଗୋଟେ ଜରୁରୀକାଳୀନ ସେବା ଭିତରେ ଯାଉଛି, ମେଡିକାଲ ସହିତ ଯୋଡି ହେଇକି ରହୁଛି।
କିନ୍ତୁ ଅବହେଳା ଏଠି ପ୍ରକୃତରେ କାହାର?
ଦେଖନ୍ତୁ, ଆମ୍ବୁଲାନ୍ସ ଭାବରେ ନିହାତି ଭାବରେ ଆମ୍ବୁଲାନ୍ସ ଯୋଉ ଅଛନ୍ତି, ଚାଳକ ଅଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଯିଏ ଚଲାଉଛନ୍ତି ତାଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେତେବେଳେ ସେମାନେ ଗୁରୁତର ରୋଗୀମାନଙ୍କୁ ନେଇକି ଯାଉଛନ୍ତି, ପେସେଣ୍ଟ ମାନଙ୍କୁ ନେଇକି ଯାଉଛନ୍ତି, ଗାଡିରେ ତେଲ ଅଛି କି ନାହିଁ ସେମାନଙ୍କୁ ଚିନ୍ତା କରିବା ଦରକାର। ଆମ୍ବୁଲାନ୍ସକୁ ତେଲ ବନ୍ଦ କରିବା ପାଇଁ କୌଣସି ଟାଙ୍କିରେ ସେଭଳି ନାହିଁ, କାରଣ ଜରୁରୀକାଳୀନ ସେବା ସେମାନେ ଯୋଗାଉଛନ୍ତି। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ଆମ୍ବୁଲାନ୍ସରୁ ତେଲ ସରିଯାଉଛି ଏବଂ ସେଥିରେ ଜଣେ ରୋଗୀଙ୍କର ଜୀବନ ଚାଲି ଯାଉଥିବା ଅଭିଯୋଗ ହଉଛି, ଇଏ ନିହାତି କୋଉଠି ନା କୋଉଠି ଆମ୍ବୁଲାନ୍ସ ଯିଏ ଚାଳକ ଥାଆନ୍ତୁ ବା ତାଙ୍କର ଯିଏ ଆମ୍ବୁଲାନ୍ସର ଯିଏ ପରିଚାଳନା କରୁଛନ୍ତି ତାଙ୍କର ଗୋଟେ ବଡ ନେଗ୍ଲିଜେନ୍ସି ଆମେ କହିପାରିବା। ତେଣୁ ଏଭଳି କ୍ଷେତ୍ରରେ ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ରହୁଛି ସେମାନେ ପ୍ରଥମେ ଚିନ୍ତା କରନ୍ତୁ, ଯେତେବେଳେ ରୋଗୀମାନଙ୍କୁ ନେଇକି ଯାଉଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ହସ୍ପିଟାଲରେ ପହଞ୍ଚା ଯାଇପାରିବ, ସେମାନଙ୍କୁ ଠିକ ଭାବରେ କେମିତି ପହଞ୍ଚା ଯାଇପାରିବ ଏବଂ ସେଥିପାଇଁ ଗାଡିରେ ଯୋଉ ଆବଶ୍ୟକ ଯାହା ଯାହା ସରଞ୍ଜାମ, କେବଳ ପେଟ୍ରୋଲ ନୁହଁ, ଗାଡିର ଡିଜେଲ ନୁହଁ, ଗାଡିରେ ଯୋଉ ଯୋଉ ଆବଶ୍ୟକ ରହିବା କଥା ମେଡିକାଲ ଯନ୍ତ୍ରାଂଶ ତାହା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିବା କଥା। ତେଣୁ ଇଏ ଘଟଣା ଆମେ ଯଦି ଦେଖିବା ତ ନିହାତି ଭାବରେ କୋଉଠି ନା କୋଉଠି ଆମ୍ବୁଲାନ୍ସ ଯୋଉ ଚାଳକ ରହିଛନ୍ତି ବା ଆମ୍ବୁଲାନ୍ସକୁ ଯିଏ ପରିଚାଳନା କରୁଛନ୍ତି ତାଙ୍କର ନିହାତି ଭାବରେ ତ୍ରୁଟି ରହିଛି, କାରଣ ଆମ୍ବୁଲାନ୍ସରୁ ତେଲ ସରିଯିବା ଏକ ବଡ ଅଘଟଣ।
ଓକେ, ଗାଡ଼ି ଚାଳକଙ୍କର ତ୍ରୁଟି ଏଠି ପ୍ରଥମେ ନଜର ଆସୁଛି, କିନ୍ତୁ ପ୍ରକୃତରେ ଏ ପୁରା ମାମଲାକୁ ଯଦି ଆମେ ଦେଖିବା ଜଣେ ରୋଗୀଙ୍କର ଏଠି ମୃତ୍ୟୁ ହୋଇଯାଉଛି ଏବଂ ସେ ଚିକିତ୍ସା ପାଇଁ ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଉଥିବା ସମୟରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହାକୁ ନେଇକି ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଘଟଣାଟି କଟକ କାଠଯୋଡ଼ି ବ୍ରିଜ ମଝିରେ ଘଟିଛି। ଧନ୍ୟବାଦ ଆପଣଙ୍କୁ ଦିବ୍ୟେନ୍ଦୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।